ଦେଖନ୍ତୁ ଭାଇ, ବର୍ତ୍ତମାନ ମୁଁ ଏଇ ଫେରିରେ ଚଢ଼ିଛି। ସେ ବର୍ତ୍ତମାନ ଛାଡ଼ିଲା, ଏ ଫେରିଟି ଛାଡ଼ିଛି। ଦେଖି ଆପଣମାନେ ଦେଖିପାରୁଥିବେ, ଚାଲିବା ଷ୍ଟାର୍ଟ ହେଲା ଏବଂ କିଛି ସମୟ ପରେ ଆମେ ଆର ପଟରେ ପହଞ୍ଚିବା। ଇଏ ହେଉଛି ଗୋଟେ ପଟର ଦୃଶ୍ୟ, ପଞ୍ଜିମ ସହରର ଦୃଶ୍ୟ। ଏ ଫେରିଟି ବର୍ତ୍ତମାନ ଏଠୁ ଛାଡ଼ିଛି। ଆମେ ବର୍ତ୍ତମାନ ଆର ପଟକୁ ଯିବା ବା ଯଦି କହିବା, ଆମେ ବର୍ତ୍ତମାନ ସେପଟକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଫେରି, ଫେରି ଚାଲିଛି। ଏତିକି ଲୋକ ଅଛନ୍ତି ବର୍ତ୍ତମାନ। ଦେଖନ୍ତୁ, ତା ଭିତରେ ଦେଖନ୍ତୁ, ଇଏ ସବୁ କ୍ୟାସିନୋ ଅଛି, ସେପଟେ ଚାଲିଛି। ବଢ଼ିଆ ଦୃଶ୍ୟ ମଧ୍ୟ ଅଛି। ଦେଖନ୍ତୁ, ବର୍ତ୍ତମାନ ଏ କୂଳ ଛାଡ଼ିଛି, ବର୍ତ୍ତମାନ ସେ କୂଳକୁ ଯିବ ବା ଗୋଟେ ସାଇଡ଼ରୁ ଅନ୍ୟ ଗୋଟେ ସାଇଡ଼କୁ ଫେରି ଚାଲିଛି। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସନ୍ଧ୍ୟା ସମୟ ବା 7:30ରୁ 8 ସମୟ ଅଛି। ଦେଖନ୍ତୁ, ଏତିକ ଲୋକ ବର୍ତ୍ତମାନ ଅଛନ୍ତି। ଇଏ ହେଉଛି ବାନ୍ଦୋରା। ଆପଣମାନଙ୍କୁ ଦେଖନ୍ତୁ, ଇଏ କ୍ୟାସିନୋ ମଧ୍ୟ ଚାଲିଛି। ଆପଣମାନେ ଆସିଲେ ଏସବୁ ମଜା ଆଉ କେଉଁଠି ପାଇବେନି, ଇଏ ଗୋଆରେ ହିଁ ପାଇବେ। ଦେଖନ୍ତୁ, ଲାଗିଯିବ, ଆଉ କିଛି ସମୟ ପରେ ଲାଗିବ। ଇଏ ମଧ୍ୟ ଦେଖନ୍ତୁ, ମାଜେଷ୍ଟିକ୍ ପ୍ରାଇଡ୍ କ୍ୟାସିନୋ। ଆପଣମାନେ ଦେଖିପାରୁଥିବେ ଏସବୁ ଦୃଶ୍ୟ। ଧୀରେ ଧୀରେ ଜୋରରେ ଚାଲିବା ଆରମ୍ଭ କଲା, ଆଉ କିଛି ସମୟ ପରେ ଆରପଟରେ ପହଞ୍ଚିବ। ଏ ଦୃଶ୍ୟ କିଛି ଏମିତି ଅଛି। ପ୍ଲିଜ୍ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବର୍ତ୍ତମାନ ଏଇ ଫେରିଟି ଲାଗିଯିବ ବର୍ତ୍ତମାନ କୂଳରେ। ଆପଣମାନେ ଦେଖନ୍ତୁ, ଟାଇମ୍ ହେଇଗଲା, ପହଞ୍ଚିଯିବ ଧୀରେ ଧୀରେ। ଏଠି ମଧ୍ୟ ଗୋଟେ କ୍ୟାସିନୋ ଅଛି, ଧୀରେ ଧୀରେ କୂଳକୁ ଯାଉଛି। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କୂଳରେ ଲାଗିବ। ଲୋକମାନେ ମଧ୍ୟ ରେଡ଼ି ହେଇଗଲେଣି, ସବୁ ବାଇକ୍ ଷ୍ଟାର୍ଟ କରିସାରିଲେଣି ଯିବେ ବୋଲି। ଏସବୁ ଲୋକ ରେଡ଼ି ହେଲେଣି, ଯିବା ପାଇଁ ବାହାରିଲେଣି। ବର୍ତ୍ତମାନ କୂଳରେ ଲାଗିବ ଆଉ ଲୋକମାନେ ମଧ୍ୟ ଯିବା ପାଇଁ ରେଡ଼ି ହେଇଗଲେଣି। ଆପଣମାନେ ଦେଖିପାରୁଥିବେ, ଲାଗିଲା କୂଳରେ, ଲୋକମାନେ ବାହାରିଲେ ସମସ୍ତେ। ଦେଖନ୍ତୁ, ଏଇ ଫେରିଟି ବର୍ତ୍ତମାନ ଲାଗିଗଲା କୂଳରେ ଏବଂ ଲୋକମାନେ କେମିତି ବ୍ୟସ୍ତ ବିବ୍ରତ ହୋଇକି ଯାଉଛନ୍ତି। ଦେଖନ୍ତୁ, ଆମେ ପଞ୍ଜିମ ସହରରୁ ଅନ୍ୟ ଏକ ସହରକୁ ଆସିଲୁ। ଦେଖନ୍ତୁ ଆପଣମାନେ, ଲୋକମାନେ ବର୍ତ୍ତମାନ ଯାଉଛନ୍ତି। ଫେରିଟି ଦେଖନ୍ତୁ, ଖାଲି ହେଇଗଲା। ପୁଣି ଏପଟେ ଲୋକ ରହି ପଶିବେ, ଭର୍ତ୍ତି ହେବେ, ପୁଣି ସେପଟକୁ ଯିବ। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ଦୃଶ୍ୟ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଦେଖାଯାଉଛି ଭିଉ ସମୁଦ୍ର ମଝିରେ। ଏସବୁ ବିଗ୍ ଡାଡି କ୍ୟାସିନୋ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜୁମ୍ କରି ଦେଖାଉଛି। ଇଏ ହେଉଛି ବିଗ୍ ଡାଡି କ୍ୟାସିନୋ। ଦେଖନ୍ତୁ ଆଜ୍ଞା, ସେପଟେ ଲଞ୍ଚ ଆସୁଛି ଗୋଟେ। ଏ ଦେଖନ୍ତୁ ଆଜ୍ଞା, ଏ ଧୀରେ ଧୀରେ ଇଏ ହେଉଛି କ୍ୟାସିନୋ ମାଜେଷ୍ଟିକ୍ ପ୍ରାଇଡ୍। ଦେଖନ୍ତୁ, ଡିଜେ ଲାଗିଛି, ମ୍ୟୁଜିକ୍ ମଧ୍ୟ ବାଜୁଛି, ଭିତରେ କ୍ୟାସିନୋ ଚାଲିଛି। ଏପଟେ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଲେଖାହେଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ଗୋଆର ସହର, ସମୁଦ୍ର ଜାଣିଥିବେ, ବିଚ୍ ସାଇଡ୍ ସବୁ, ଯେଉଁଠିକି କ୍ୟାସିନୋ ଆପଣମାନଙ୍କୁ ଦେଖିବାକୁ ମିଳିବ। କେତେ ସୁନ୍ଦର ଲାଗୁଛି ଆଜ୍ଞା, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଡିଜେ ଲାଇଟ୍ ସାଙ୍ଗକୁ ବହୁତ କିଛି ମଜା ଆପଣ ନେଇପାରିବେ। ମୁଁ ମଧ୍ୟ ଆପଣମାନଙ୍କୁ ଦିନେ ଭିତରକୁ ଯାଇକି କ'ଣ ଚାଲିଛି ସବୁ ଦେଖେଇବି। ଯଦି ଆପଣମାନେ ସବସ୍କ୍ରାଇବ୍ କରନ୍ତି ଚ୍ୟାନେଲକୁ ଏବଂ ମୋତେ ସପୋର୍ଟ କରନ୍ତି, ମୁଁ ଏମିତି ଅନେକ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏମିତି ଆପଣମାନଙ୍କୁ ବଢ଼ିଆ ଲାଗିବ। କିନ୍ତୁ ରାତ୍ରି ବା ସନ୍ଧ୍ୟା ସମୟରେ ଟିକେ ଗୋଆରେ ବୁଲିବାର ମଜା ଟିକେ ଅଲଗା। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଭଲ ଲାଗିବ। ଏ ହେଉଛି ସି ବିଚ୍ କ୍ୟାସିନୋ ସବୁ ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏପଟେ ସବୁ ଲୋକମାନେ ବସିଛନ୍ତି, ମଜା ନେଉଛନ୍ତି ସନ୍ଧ୍ୟା ସମୟର।
ଦେଖନ୍ତୁ, ଦେଖୁଥିବେ ଆଜ୍ଞା, ଏସବୁ ସନ୍ଧ୍ୟା ସମୟର ଦୃଶ୍ୟ। ଦେଖନ୍ତୁ, ଦେଖନ୍ତୁ, ବସ୍ ଲାଗିଛି। ବର୍ତ୍ତମାନ ଲୋକ ସବୁ ଚଢ଼ୁଛନ୍ତି ବସ୍ରେ। ଭିଡ଼ ମଧ୍ୟ ହେଇଛି ଟିକେ ବସ୍ ଯିବା ପାଇଁ। ଦେଖନ୍ତୁ କେତେ ଭିଡ଼ ହେଇଛି, ବସ୍ ଲାଗିଛି ଆଜ୍ଞା। ଦେଖନ୍ତୁ, ଇଏ ହେଉଛି କ୍ୟାସିନୋର ମେନ୍ ଗେଟ୍। ଏଇଠୁ ଆପଣ ଏଣ୍ଟ୍ରି କରି ଭିତରକୁ ଯାଇପାରିବେ। ଏଇଠୁ ଏଣ୍ଟ୍ରି କରି ଭିତରକୁ ଯାଇପାରିବେ। ଏଇଟା ହେଉଛି ମାଜେଷ୍ଟିକ୍ କ୍ୟାସିନୋର ମେନ୍ ଗେଟ୍। ଝିଅମାନେ ଅଛନ୍ତି, ଆପଣମାନଙ୍କୁ ସ୍ୱାଗତ କରିବେ। ବଢ଼ିଆ ବଢ଼ିଆ ଝିଅ ଅଛନ୍ତି, ଆପଣମାନଙ୍କୁ କ୍ୟାସିନୋ ଭିତରକୁ ସ୍ୱାଗତ କରିବେ। ଇଏ ହେଉଛି ବିଗ୍ ଡାଡି କ୍ୟାସିନୋ। ଦେଖନ୍ତୁ, ସରି, ମାଜେଷ୍ଟିକ୍ ପ୍ରାଇଡ୍ କ୍ୟାସିନୋ। ଏବେ ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଆପଣମାନେ ୟା ଭିତରକୁ ଯାଇପାରିବେ। ବହୁତ ଭଲ ଲାଗିବ ଆପଣମାନଙ୍କୁ। ଏ ଲୋକମାନେ ସବୁ ଯାଇଥିଲେ କ୍ୟାସିନୋ ଭିତରକୁ, ବର୍ତ୍ତମାନ ବାହାରୁଛନ୍ତି। ଏବଂ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଛୋଟ ବୋଟ୍ ଲାଗିଛି ଏବଂ ଲୋକମାନେ ବର୍ତ୍ତମାନ ସେପଟକୁ ଯିବେ। ଏ ହେଉଛି, ଦେଖନ୍ତୁ, ଏଥିରେ ଗାଡ଼ି ଫାଡ଼ି ମଧ୍ୟ ଆସୁଛି, ବାଇକ୍ ଫାଇକ୍ ସବୁ ଯାଉଛି। ଗୋଟେ ଫେରି ଲାଗିଛି, ଏ ଆପଣମାନଙ୍କୁ ସେପଟକୁ ନେଇକି ଯିବ ବୁଲେଇବା ପାଇଁ। ସେପଟେ ଗୋଟେ ଲଞ୍ଚ ଆସୁଛି, ଦେଖନ୍ତୁ ଦୂରରୁ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏଠି କ୍ୟାସିନୋ ଗୋଟେ ଅଛି, କ୍ୟାସିନୋ ପ୍ରାଇଡ୍। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପରେ ଏ ଫେରିଟି ସେପଟକୁ ଯିବ। ଦେଖନ୍ତୁ, ଲୋକମାନେ ବସିଛନ୍ତି। ଏ ଫେରି ବର୍ତ୍ତମାନ ସେପଟକୁ ଯିବ। ଦେଖନ୍ତୁ କେତେ ଭଲ ଲାଗୁଛି ଆଜ୍ଞା, ଇଏ ହେଉଛି ଦୃଶ୍ୟ। ହ୍ୟାଲୋ, ହାଏ, ନମସ୍କାର। ମୁଁ ହିମାଂଶୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଉଛି ଗୋଆ ରାତିର ଦୃଶ୍ୟ। ଦେଖନ୍ତୁ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ସେୟାର କରନ୍ତୁ ଭିଡ଼ିଓକୁ। ଇଏ ହେଉଛି ଗୋଆର ସନ୍ଧ୍ୟା ସମୟର ଦୃଶ୍ୟ ବା ବର୍ତ୍ତମାନ ପାଖାପାଖି 7ଟା ହେବ। ଏ ହେଉଛି ଗୋଆର ଦୃଶ୍ୟ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନଙ୍କ ସପୋର୍ଟ ମଧ୍ୟ ମୋତେ ମିଳୁଛି, ତେଣୁକରି ଆଉ ଟିକେ ସପୋର୍ଟ କରନ୍ତୁ। ମୁଁ କେମିତି ଆଗକୁ ଯାଇପାରିବି, ଆପଣମାନଙ୍କ ସ୍ନେହ, ପ୍ରେମ, ଭଲ ପାଇବା ରହିଲେ ନିଶ୍ଚିନ୍ତ ରୂପେ ମୁଁ ଦିନେ ଆଗକୁ ଯିବି ଏବଂ ନୂଆ ନୂଆ ଜିନିଷ ଜାଗା ଦେଖେଇବି, ନୂଆ ନୂଆ ଜିନିଷ ଦେଖେଇବି, ବିଭିନ୍ନ ଜାଗା ଦେଖେଇବି, ବିଭିନ୍ନ କଲଚର୍, ସଂସ୍କୃତି, ପରମ୍ପରାକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଆଜ୍ଞା, ଏ ହେଉଛି ଗୋଆର ସହର, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ ସହରଟି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବର୍ତ୍ତମାନ ସନ୍ଧ୍ୟା ସମୟ। ଦେଖନ୍ତୁ, ଏ ହେଉଛି ବିଭିନ୍ନ ପ୍ରକାର ବ୍ରାଣ୍ଡର, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ବିଭିନ୍ନ ପ୍ରକାର ବ୍ରାଣ୍ଡର ସବୁ ଦୋକାନ ଅଛି ଏଠି। ଆପଣ ଯାହା ଚାହିଁବେ ମଧ୍ୟ ଏଠୁ ପାଇପାରିବେ। ଲାଗୁଛି କୌଣସି ଫରେନ୍ କଣ୍ଟ୍ରି ସେଇଭଳିଆ ଫିଲ୍ ହେଉଛି। ଦେଖନ୍ତୁ ଆଜ୍ଞା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କର ସ୍ନେହ, ପ୍ରେମ, ଭଲ ପାଇବା ମୋତେ ନିଶ୍ଚିନ୍ତ ଦରକାର। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ରାତିର ଭ୍ୟୁ ଗୋଆ ସହର। ମୋତେ ଯେତେବେଳେ ସମୟ ମିଳୁଛି, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି ବା ଭିଡ଼ିଓ କରୁଛି। ଆପଣମାନଙ୍କୁ ଭଲ ଲାଗିବ ମୋର ଆଶା ଏବଂ ବିଶ୍ୱାସ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। କେଉଁମାନେ ଗୋଆରେ ଅଛନ୍ତି ବା ପଞ୍ଜିମରେ ଅଛନ୍ତି, ମୋତେ ଟିକେ କମେଣ୍ଟ କରନ୍ତୁ ଏବଂ କେଉଁ ଜାଗାରେ ଅଛନ୍ତି କମେଣ୍ଟ କରନ୍ତୁ, ମୁଁ ଦେଖା କରିବି ନିଶ୍ଚିନ୍ତ।
ଦେଖନ୍ତୁ, ଇଏ ହେଉଛି ଗୋଆ ସହର ଏବଂ ସହରର ଏକ ଷ୍ଟ୍ରିଟ୍ ବା ରାସ୍ତାର ସାଇଡ଼ର ଦୃଶ୍ୟ। ବିଭିନ୍ନ ପ୍ରକାର ବ୍ରାଣ୍ଡର ଗାଡ଼ି ମଧ୍ୟ ଏଠି ଦେଖିବାକୁ ମିଳିବ। ତା ସହିତ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଆପଣମାନେ ଦେଖିପାରିବେ। ଇଏ ହେଉଛି ସନ୍ଧ୍ୟା 7ଟା ସମୟର ଦୃଶ୍ୟ। ଦେଖନ୍ତୁ, ଇଏ ଦେଖନ୍ତୁ, ଗୋଆରେ ବିଶେଷ କରି ଆପଣମାନେ ବିଭିନ୍ନ ପ୍ରକାର ମଦ କାଉଣ୍ଟର ଆପଣ ଦେଖିବାକୁ ପାଇବେ ବା ବାର୍ ଦେଖିବାକୁ ପାଇବେ। ବଡ଼ ବଡ଼ ବିଲ୍ଡିଂ ଦେଖିବେ। ଖାସ୍ କରି ଏଠାରେ ବହୁତ ପୁରୁଣା ସମୟର ଘର ଆପଣମାନେ ଦେଖିବାକୁ ପାଇବେ। ବିଶେଷ କରି 300 ବର୍ଷ ପୁରୁଣା, 400 ବର୍ଷ ପୁରୁଣା, 500 ବର୍ଷ ପୁରୁଣା ଦୋକାନ ସବୁ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ ଆଜ୍ଞା,